ବାପାକୁ ଥରେ ଦେଖିବି ନହେଲେ ବାପାକୁ ଦେଖିବି।
ପୁଣି ଦୁର୍ଘଟଣା ନେଇଯାଇଛି ଜୀବନ। କେନ୍ଦ୍ରାପଡା ସଦର ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ଗୋପ ଛକଠାରେ ସଡକ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ଜୀବନ ଯାଇଛି। ମୃତ ବାଇକ୍ ଚାଳକ ସ୍ଥାନୀୟ ଦୁତିଆଳ ଗାଁର ଅକ୍ଷୟ ସେନାପତି। ବାଇକ୍ରେ ବସିଥିବା ଅକ୍ଷୟଙ୍କ ପୁଅ ଓ ଜଣେ ସମ୍ପର୍କୀୟ ଝିଅ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଏହି ତିନି ଜଣ ଗୋପ ଛକରୁ ଘରକୁ ଫେରୁଥିବା ବେଳେ ପାରାଦୀପ ପଟୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ ବାଇକ୍କୁ ପଛରୁ ଧକ୍କା ଦେଇ ପ୍ରାୟ 100 ମିଟର ଘୋଷାଡ଼ି ନେଇଥିଲା। ଲୋକେ ଟ୍ରକ୍ ଡ୍ରାଇଭରକୁ କାବୁ କରି ନିସ୍ତୁକ ମାଡ଼ ବି ମାରିଥିଲେ। ପୋଲିସ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କଲେ। ତେବେ ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ଗୋପ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ମୃତ ଅକ୍ଷୟ ଗୋପ ଛକରେ ଏକ ଚା ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ତାଙ୍କ ଯିବା ପରେ ଏବେ ପରିବାରର ବୋଝ କିଏ ସମ୍ଭାଳିବ?
ସନ୍ତୋଷ କୁମାର ସେନାପତି।
କ'ଣ ହେଲା ଘଟଣା କହିଲ ଟିକେ?
ଘଟଣା ମୁଁ ବି ଜାଣିନି। ମୁଁ ଯାଇଥିଲି ବଜାରକୁ, ମୋତେ ଜଣେ ମୋ ସାଙ୍ଗ ଫୋନ୍ କରି କହିଲା ଯେ ତୋ ବାପାର ଆକ୍ସିଡେଣ୍ଟ ହେଇଯାଇଛି।
ବାପାଙ୍କ ନାଁ କହ।
ବାପାଙ୍କ ନାଁ ସନ୍ତୋଷ କୁମାର ସେନାପତି। ସେଠୁ ମୁଁ ଆସି ବାପା ଆଉ ମୋର ସାନ ଭାଇ ଆଉ ଜଣେ ହେଉଛି ମୋ ପିଇସି ପୁଅର ଛୋଟ ଝିଅଟେ, ତିନି ଜଣ ଆଉଥିଲେ।
କିଏ କିଏ ଆସୁଥିଲେ? ବାପା ସାର୍ କିଏ କିଏ ଆସୁଥିଲେ?
ମୁଁ ଆସିକି ଦେଖିଲା ବେଳକୁ ତ ଏଇଭଳିଆ କେସ୍, ଆକ୍ସିଡେଣ୍ଟ ହେଇଛି ଆଉ।
ପୋରୁହାଁ ହେବାକୁ ଆସୁଥିଲେ।
ହଁ।
ମାନେ ରୋଗାଗ୍ରସ୍ତ, ସିଏ ନିଜେ ଯିଏ ଚା ଦୋକାନ କରି ପରିବାର ମେଣ୍ଟେନ୍ କରୁଥିଲା, ସେ ନିଜେ ତ ଚାଲିଗଲା। ତାପରେ ଏଠି ଯେଉଁ କାମ ହେଉଛି, ବେଆଇନ ହିସାବରେ କାମ ହେଉଛି, କୌଣସି ସୁବିଧା ନାହିଁ। କିମ୍ବା ଗୋଟେ ହମ୍ପସ ଦରକାର, ପୋଲିସ ପ୍ରୋଟେକ୍ସନ୍ ଦରକାର, କିମ୍ବା ଆମର କମ୍ପାନୀ ଯେଉଁ କାମ କରୁଛି କି କଣ୍ଟ୍ରାକ୍ଟର କାମ କରୁଛି, ସେମାନେ ପ୍ରୋଟେକ୍ସନ୍ ଦେଇ କାମ କରିବା କଥା। ଯାହାଫଳରେ କି ସିକ୍ୟୁରିଟି କିଛି ନାହିଁ। ଏମାନେ ଗାଡ଼ି ଚଲାଉଛନ୍ତି, ମନମୁଖୀ ଗାଡ଼ି ଚଲାଉଛନ୍ତି। ସିଙ୍ଗିଲି ରୋଡ଼ରେ ଜାମ୍ ହେଲା ବେଳକୁ ସେମାନେ ମାନୁନାହାନ୍ତି। ମଦ ପିଇକି ଗାଡ଼ି ଚଲେଇଲା ମାନେ ଅଟୋମେଟିକ୍ ଆକ୍ସିଡେଣ୍ଟ ହେବା କଥା ହେବ। ଦ୍ୱିତୀୟ ପ୍ରକାର କଥା, ଯଦି ହମ୍ପସ ଆମର ସାଙ୍ଗେ ସାଙ୍ଗେ ମାନେ ପାଖାପାଖି ଟିକେ ହମ୍ପସ ରୁହନ୍ତା, ସେମାନେ ଅଥଚ ଟିକେ ସଂଯତ ହେଇ ଗାଡ଼ି ଚଲାନ୍ତେ। ଦ୍ୱିତୀୟ ପ୍ରକାର କଥା ହେଉଛି, କମ୍ପାନୀ କିମ୍ବା କଣ୍ଟ୍ରାକ୍ଟର ସେମାନେ କିଛି ତାଙ୍କର କିଛି ଦାୟିତ୍ୱ ନାହିଁ।
କ'ଣ ହେଇଛି ଭାଇ? ନିଶା ଖାଇକି ରୋଡ଼ ଉପରେ ଗାଡ଼ି ଚଲାଉଛନ୍ତି, କ'ଣ ହବ ଭାଇ? ସେ ଜଷ୍ଟ ବାଜିଗଲା, ତାକୁ ଅଟକେଇବାକୁ ଗଲା ବେଳକୁ ସେ ଚଢ଼େଇକି ପଳେଇ ଯାଉଛି, ଚଢ଼େଇକି ପଳେଇ ଯାଉଛି।
ଚଢ଼େଇକି ପଳେଇ ଯାଉଛି।
ଆଜି ବା ତିନି ତିନିଟା ଜୀବନ ପଳେଇଗଲା, ଚଢ଼େଇ ଦେଇ ପଳେଇଗଲେ। କାହିଁ ଅଟକାଉ ପଳଉ? ଟ୍ରକ୍ ଆସିଲା ତ ଚଢ଼େଇଗଲା। ହେ ଭାଇ, ରହ ରହ, ବାଜିଗଲା, ସେ ଚଢ଼େଇକି ପଳେଇ ଯାଉଛି। ଆଉ କ'ଣ ହବ? ତିନି ତିନିଟା ପରିବାର ଚାଲିଗଲା, ତାର ଛୋଟ ଛୋଟ ଛୁଆ, ସେ କେମିତି ବଞ୍ଚିବେ?
ଛୋଟ ଛୁଆ, ବୁଢ଼ୀ ମାଟା ରୋଗାଗ୍ରସ୍ତ।
ଆମେ ଏଠି ଅଛୁ, କେମିତି ସେ ପିଲା ବଞ୍ଚିବେ? ତାକୁ ପ୍ରଶାସନ ତାର ଦାୟିତ୍ୱ ନେଉ। ସେ ପିଲା ସେ ଚା ଦୋକାନ କରିକି ଏ କରି ତା ପରିବାର ପୋଷୁଥିଲା। ଛୋଟ ଛୋଟ ଛୁଆ, ସେ କେମିତି ବଞ୍ଚିବେ, କେମିତି ଚଳିବେ? ତାର ପ୍ରଶାସନ ଆସିକି ଏଠି ତା ଦାୟିତ୍ୱ ନିଉ। ପୁରା ସିଙ୍ଗିଲ ୱେରେ ଗାଡ଼ି ଚାଲିଛି। NH ଏଠି ରାସ୍ତା ଖୋଲି ଦେଇଛି, ଗୋଟେ ରୋଡ଼ ବନ୍ଦ କରିଛି, କୌଣସି ସିକ୍ୟୁରିଟି ନାହିଁ ଯେ ରାସ୍ତା। ଏଟା ଛକ ବଜାର ହାଟ, ଏଠି ବି ହଜାର ହଜାର ଲୋକ ରବିବାର ଆଉ ଗୁରୁବାର ହଜାର ହଜାର ଲୋକ ଏଠି, ହାଟ ପୁରା ଜାମ୍, କୌଣସି ସିକ୍ୟୁରିଟି ନାହିଁ। ଭୁଲ ପ୍ରଶାସନ, ଯେହେତୁ ପ୍ରଶାସନ ଏଠି ତାକୁ ସାଇଜ ଗାଡ଼ି ହମ୍ସ କରିଦେଲା ସ୍ଲୋ କରିବା ପାଇଁ। NH ଖୋଳା ହେଇଛି, ଯେହେତୁ ରାସ୍ତା ଖୋଳା ହେଇଛି, ସେପଟରେ ଗୋଟେ ପଟରେ ସାଇଡ୍ ବନ୍ଦ ଅଛି। ଏଠି ତାର ଦାୟିତ୍ୱ ହେଉଛି ଗୋଟେ ସିକ୍ୟୁରିଟି ରଖିବାକୁ, ସ୍ଲୋ କରିବା ପାଇଁ, ନହେଲେ ଟ୍ରାଫିକ୍ କରିବାକୁ। ଯେହେତୁ ହଁ, ତାର କମ୍ପାନୀ, ତା କମ୍ପାନୀ ତ ଅଛି, ସିକ୍ୟୁରିଟି ରଖିବ ତ ସ୍ଲୋ କରିବ। କିନ୍ତୁ ହମ୍ସ ଅଛି, ଛକ ଏଠି, ବଜାର ଏଠି, ହଜାର ହଜାର ଲୋକ କାରବାର, ଡେଲି ଗୋଟେ ଗୋଟେ ମୁଣ୍ଡ ଯାଉଛି, ଡେଲି ଗୋଟେ ଗୋଟେ। ଆଜ୍ଞା, ପ୍ରଶାସନ ନଜର ଆସିଥିଲେ ତ ପ୍ରଶାସନ କ୍ଷତି କାହିଁ ହୁଅନ୍ତା? ଏ ଛଗରିଆରେ ରିସେଣ୍ଟଲି 8 ଦିନ ପରେ ଛଗରିଆରେ ବି ହେଇଛି ମାସେ 2 ମାସ ତଳେ। ଏ ପ୍ରଶାସନ ଯଦି ଲକ୍ଷ୍ୟ ରଖନ୍ତା, ତାହେଲେ ଏଠି ଆକ୍ସିଡେଣ୍ଟ କାହିଁ ହୁଅନ୍ତା?
ଘଟଣା 3:50 ବେଳ ହେବ ଠିକ୍। ଅଖନ ଭାଇ ତାଙ୍କ ଭାଣିଜୀକି ଧରି, ଭଉଣୀ ମଧ୍ୟ ସାଙ୍ଗରେ ଥିଲେ, ସେ ଯାଉଥିଲେ ଜଷ୍ଟ ଗାଡ଼ି ଷ୍ଟାର୍ଟ କଲେ। ଗାଡ଼ି ଷ୍ଟାର୍ଟ କଲା ପରେ ତାଙ୍କ ପଛରୁ ଏକ ଖାଲି ଟ୍ରକ୍ ଆସି ତାଙ୍କୁ ଧକ୍କା ଦେଇକି ଠେଲି ଠେଲିକା ନେଲା। ଏଇ କଥା ଜାଣିଲା ପରେ ତାଙ୍କ ଭାଣିଜୀ ଯିଏ ବସିଥିଲେ ସେ ଜୋରରେ ଚିତ୍କାର କଲେ। ସେ ଚିତ୍କାର କରିବା ସମୟରେ ଛକ ଲୋକମାନେ ମଧ୍ୟ ଜାଣିଲେ। ଜୋର ଯେତେବେଳେ ହୋ ହଲ୍ଲା କରି ଡାକିଲେ, ଗାଡ଼ି ଆହୁରି ସ୍ପିଡ଼ କରି ନେବା ପାଇଁ ଡ୍ରାଇଭର ଚାହିଁଲେ। ସେସବୁ ଗାଡ଼ି ବାଲାନ୍ସ ଫେଲ୍ କରି ବାଇକ୍ ଚଲାଉଥିଲେ ଯେ ଅଖନ ଭାଇ ସନ୍ତୋଷ ସେନାପତି, ସେ ପଡ଼ିଗଲେ। ତାପରେ ଗାଡ଼ି ଆହୁରି ସ୍ପିଡ଼ କରିବା ପରେ ତାଙ୍କ ବାଇକ୍ ପଡ଼ିଗଲା। ପଡ଼ିଯିବା ପରେ ଟ୍ରକ୍ ସେଠି ରହିଗଲା। ଘଟଣାସ୍ଥଳରେ ଅଖନ ଭାଇଙ୍କର ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଥ୍ ହେଇଗଲା ଏବଂ ତାଙ୍କ ଭଉଣୀର ଅନ୍ତର୍ବିଜଳ ବାହାରି ଯାଇଛି, ତାଙ୍କର ମଧ୍ୟ ଅବସ୍ଥା ଗୁରୁତର। ଭାଣିଜୀର ମଧ୍ୟ ଗୋଡ଼ ଘୁଷୁରିକିରି କଟିଯାଇଛି, ସେ ମଧ୍ୟ ଅତି ସିରିୟସ୍ ହେଇଛନ୍ତି। କ'ଣ ହେଇଛି ସେ କଥା ମଧ୍ୟ ଜଣା ନାହିଁ। ତା 15-20 ମିନିଟ୍ ପରେ ଆସିକରି ଆମ୍ବୁଲାନ୍ସ ତାଙ୍କୁ ନେଇ। ଏ ଘଟଣା ଘଟିଛି କେବଳ ଏଠି ଯେଉଁ ଆମର ଚାଲିଛି ନ୍ୟାସନାଲ୍ ହାଇୱେର କାମ, ତା ପାଇଁ ସରକାରଙ୍କ ତରଫରୁ ମଧ୍ୟ କୌଣସି ଗାର୍ଡ଼ଙ୍କର ବ୍ୟବସ୍ଥା କରାଯାଇ ନାହିଁ। ଯେଉଁ ହମ୍ପସ ତିନୋଟି କରାହେଇଛି, ସେ ବହୁତ ଡିଷ୍ଟାନ୍ସରେ କରାହେଇଛି। ଯଦି ପାଖାପାଖି 4-5ଟି ହମ୍ପସ କରାହେଇଥାନ୍ତା, ତାହେଲେ ଯେଉଁ ଗାଡ଼ି ଯାଉଛି ସେଗୁଡ଼ିକର ମଧ୍ୟ ସ୍ପିଡ଼ ଧୀର ହୋଇଥାନ୍ତା, ଯାହାଫଳରେ ଆକ୍ସିଡେଣ୍ଟ ଘଟିନଥାନ୍ତା। ଗାର୍ଡ଼ ଯଦି ନିଯୁକ୍ତ କରାହେଇଥାନ୍ତା ଦୁଇ ପଟରୁ ଦୁଇଟି ମଧ୍ୟ, ସେମାନେ ଗାଡ଼ିକି କଣ୍ଟ୍ରୋଲ କରି ଛାଡ଼ିଥାନ୍ତେ, ଏ ଜାମ୍ ଆଉ ଆକ୍ସିଡେଣ୍ଟରୁ ମଧ୍ୟ ଆମେ ସ୍ଥାନୀୟ ଅଧିବାସୀ ବର୍ତ୍ତିଥାନ୍ତୁ।
ବର୍ତ୍ତମାନ ଘଟଣା ପରେ କ'ଣ ପରିସ୍ଥିତି ରହିଛି?
ପରିସ୍ଥିତି ଅତି ଉତ୍ତେଜନାପୂର୍ଣ୍ଣ ଅଛି। ବର୍ତ୍ତମାନ ଲୋକମାନେ ଘେରିକି ରହିଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆସିନାହାନ୍ତି। ସେମାନେ ଆସିଲେ ଯାଇ ଯାହା ହେବ, ଆମେ ସେଥିପାଇଁ ଅପେକ୍ଷା କରୁଛୁ।
ରାସ୍ତା ଅବରୋଧ କରାଯାଇଛି।
ଆଜ୍ଞା।
ଯିଏ ଯେଉଁ ଅଖନ ଯିଏ ଆମ ସେନାପତି ଅଛନ୍ତି, ସିଏ ବହୁତ ଗରିବ ଲୋକ। ସିଏ ଏଠି ଚା ଦୋକାନ କରି ଚଳୁଥିଲେ, ଦୀର୍ଘ ଦିନ ହେଲା ଚା ଦୋକାନ କରିଥିଲେ। ତା ବହୁତ ଗରିବ ଲୋକ, ତାଙ୍କ ପରିବାରକୁ ନିହାତି ନ୍ୟାୟ ମିଳୁ। ଏଇଟା ଜନସାଧାରଣ ମାନେ ଚାହୁଁଛନ୍ତି, ପରିବାର ମଧ୍ୟ କହୁଛନ୍ତି। ତାଙ୍କୁ 50 ଲକ୍ଷ ଟଙ୍କା ଦାବି କରିଛନ୍ତି। 50 ଲକ୍ଷ ଟଙ୍କାକୁ ତାଙ୍କୁ କ୍ଷତିପୂରଣ ଦେଲେ ସିଏ ତା ନ୍ୟାୟ ପାଇବେ।
ଯାଉଥିଲେ କୁଆଡ଼େ?
ଯାଉଥିଲେ, ଘରକୁ ଆସୁଥିଲେ। ବନ୍ଧୁ ନେଇକି ଆସୁଥିଲେ। ସେ ଘରକୁ ଆସୁଥିଲେ। ଘରୁ ପଢୁଆ ଅଷ୍ଟମୀ ଥିଲା, ଯେହେତୁ 23 ଥାନା ପଢୁଆ ଅଷ୍ଟମୀ ଅଛି, ସେ ଆସୁଥିଲେ।
ଭାଣିଜୀ ନେଇକି ଆସିଥିଲେ?
ଭାଣି ନେଇକି ଆସୁଥିଲେ। ତାଙ୍କ ଭାଣିଜୀ, ତାଙ୍କ ସାନ ପୁଅ ନିଜେ।
ସେଟା କୋଉ ଜାଗାରେ ଦୁର୍ଘଟଣା ଘଟିଲା?
ଦୁର୍ଘଟଣା ଗୋପ ଛକ ଉପରେ, ଛକ ଉପରେ ସେଠି।
କୁଆଡ଼କୁ ଯାଉଥିଲେ?
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।